ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ସେପ୍ଟେମ୍ବର ମାସର ECCE day, ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 2/9/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ECCE day, ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ କିଶୋର କିଶୋରୀ, 0ରୁ 6 ବର୍ଷ ଶିଶୁର ମା ବାପା, ଅଭିଭାବକ, ଯାଞ୍ଚ କମିଟି, ମାତୃ କମିଟି, NM ଦିଦି, ଆଶା ଦିଦି, GKS member, SMC member, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଭାଇ ଭଉଣୀ ପ୍ୟାରା ନିଆରା। ସେପ୍ଟେମ୍ବର ମାସର ବିଷୟବସ୍ତୁ: ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା ବାଳିକାମାନେ IFA ଗ୍ରହଣ, HB testing କରିବା। କିଶୋରୀ ବାଳିକାମାନେ ଭବିଷ୍ୟତର ମା। ତେଣୁ ସମସ୍ତ କିଶୋରୀ ବାଳିକାମାନଙ୍କର 3 ମାସରେ ଥରେ ହେମୋଗ୍ଲୋବିନ୍ ଟେଷ୍ଟ ନିହାତି କରିବା ଦରକାର। ଏହା ହେଲେ ଆମେ ଜାଣିପାରି ତାଙ୍କୁ ଚିକିତ୍ସା ପ୍ରଦାନ କରିବା। ସ୍କୁଲରେ ପଢ଼ୁଥିବା କିଶୋରୀମାନଙ୍କୁ IFA ବଟିକା ପ୍ରଦାନ କରାଯାଏ, କିନ୍ତୁ ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା କିଶୋରୀମାନେ ଠିକ୍ ସମୟରେ ସମସ୍ତ IFA ନେଉଥିବେ, ସେ ବିଷୟରେ କିଶୋରୀମାନଙ୍କୁ ସଚେତନ କରିବା ଯେ କିଶୋରୀ ବାଳିକାମାନଙ୍କର ହେମୋଗ୍ଲୋବିନ୍ ଟେଷ୍ଟ କରିବା ଏକ ଅତ୍ୟନ୍ତ ଜରୁରୀ କାର୍ଯ୍ୟ, ଯାହା ତାଙ୍କର ଶରୀରରେ ହେମୋଗ୍ଲୋବିନ୍ର ମାତ୍ରାକୁ ମାପିଥାଏ, ଯାହା ଶରୀରକୁ ଆବଶ୍ୟକ ଅକ୍ସିଜେନ୍ ପହଞ୍ଚାଇବାରେ ସାହାଯ୍ୟ କରେ। ବିଶେଷ କରି ଦୁର୍ବଳତା, କ୍ଷୟ ରୋଗ କିମ୍ବା ଅନ୍ୟାନ୍ୟ ରକ୍ତ ସମସ୍ୟା ଗୁଡ଼ିକ ଯାଞ୍ଚ କରିବା ପାଇଁ ଏହି ପରୀକ୍ଷା ମହତ୍ତ୍ୱପୂର୍ଣ୍ଣ। କିଶୋରୀ ବାଳିକାଟିର ଶରୀରରୁ ପ୍ରତ୍ୟେକ ମାସ ଋତୁସ୍ରାବ ଦ୍ୱାରା ରକ୍ତକ୍ଷୟ ହୁଏ। ଏଥିରେ ମୂଲ୍ୟବାନ ଆଇରନ୍ ନିର୍ଗତ ହୋଇଥାଏ। ତେଣୁ IFA ଅଭାବରେ କିଶୋରୀଟି ରକ୍ତହୀନତାର ଶିକାର ହୋଇଥାଏ। ଭବିଷ୍ୟତରେ କିଶୋରୀଟି ଗର୍ଭଧାରଣରେ ଅସୁବିଧା ହୋଇପାରେ। ହେମୋଗ୍ଲୋବିନ୍ ଲେଭେଲ୍ ଠିକ୍ କରି ରଖିବାକୁ ହେଲେ କିଶୋରୀ ବାଳିକାମାନଙ୍କୁ ଶାଗ, ପନିପରିବା, ଫଳ, ଅଙ୍କୁରିତ ଶସ୍ୟ ଖାଇବେ। ଏହାଛଡ଼ା ଅଙ୍ଗନବାଡ଼ିରେ ମିଳୁଥିବା IFA ବଟିକା ଗ୍ରହଣ କରିବେ। ପ୍ରତି 6 ମାସରେ ଥରେ ଆଲବେଣ୍ଡାଜୋଲ ବଟିକା ନିହାତି ଗ୍ରହଣ କରିବା। କୃମି ବଟିକା ନିହାତି ଗ୍ରହଣ କରିବା, କାରଣ କୃମି ଶରୀରରୁ ରକ୍ତ ଶୋଷିଥାନ୍ତି, ଶରୀରକୁ ଦୁର୍ବଳ ମଧ୍ୟ କରନ୍ତି। ପ୍ରତ୍ୟେକ ଶନିବାର କିଶୋରୀ ବାଳିକାମାନେ ଅଦ୍ବିକା ବୈଠକରେ ରକ୍ତହୀନତା ବିଷୟରେ ବୁଝାଯିବ। କିଶୋରୀ ବାଳିକାମାନଙ୍କର ହେମୋଗ୍ଲୋବିନ୍ ଲେଭେଲ୍ 10 ବା 15 g/dL ଠାରୁ କମ୍ ହେଲେ ତାଙ୍କୁ ଡାକ୍ତରଖାନାକୁ ପ୍ରେରଣ କରିବା। କିଶୋରୀ ବାଳିକାମାନେ ଭବିଷ୍ୟତର ମା, ତେଣୁ ଏବେଠାରୁ ତାଙ୍କର ଶରୀର ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଏଡ଼୍ କରିପାରିବେ। ମୁଁ ଏହାର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଆଉ ଯେଉଁ ଦିଦିମାନେ କହୁଛନ୍ତି ତାଙ୍କୁ ଭଲସେ ଦେଖାଯାଉ ନାହିଁ, ସେମାନେ ଯେତେବେଳେ ୟୁଟ୍ୟୁବରେ ଦେଖିବେ, ସେମାନେ ୟୁଟ୍ୟୁବର କ୍ୱାଲିଟିକୁ ଟିକେ ବଢ଼େଇ ଦେବେ, ତ ତାହେଲେ ତାଙ୍କୁ ସଫା ସଫା ଦେଖାଯିବ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ମୋର ନେକ୍ସଟ ଭିଡ଼ିଓରେ।